ନମସ୍କାର। ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ଆଜି ଆଲୋଚନା କରିବା ଅଶ୍ୱତ୍ଥ ଗଛ ଯେ ତାହା କ'ଣ 24 ଘଣ୍ଟା ଅକ୍ସିଜେନ୍ ଦେଇଥାଏ କି? ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ସମସ୍ତେ ଶ୍ୱାସକ୍ରିୟାରେ ବା ରେସ୍ପିରେସନରେ ଅକ୍ସିଜେନ୍ ନିଅନ୍ତି। ଶ୍ୱାସକ୍ରିୟା କରିବା ପାଇଁ ପ୍ରତ୍ୟେକ ପ୍ରାଣୀ ହୁଅନ୍ତୁ ବା ଉଦ୍ଭିଦ ହୁଅନ୍ତୁ, ସେମାନେ ତାଙ୍କର ଶ୍ୱାସକ୍ରିୟା କରିବା ପାଇଁ ଅକ୍ସିଜେନ୍ ନେଇଥାନ୍ତି ଏବଂ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଥାନ୍ତି। ଏହା ଜୀବନ ତମାମ ସବୁ ସମୟରେ ଚାଲିଥାଏ। କିନ୍ତୁ ଏହା ବ୍ୟତୀତ ଉଦ୍ଭିଦ, ପ୍ଲାଣ୍ଟ କ'ଣ କରିଥାଏ ନା, ଉଦ୍ଭିଦ ତାର ନିଜ ପାଇଁ ଫୁଡ଼୍ ମ୍ୟାଟେରିଆଲ ତିଆରି କରିଥାଏ ଏବଂ ଏଇ ଫୁଡ଼୍ ମ୍ୟାଟେରିଆଲ ତିଆରି କରିବା ପାଇଁ ସେ ଗୋଟେ ପ୍ରୋସେସ୍, ଯାହା ଫଟୋସିନ୍ଥେସିସ୍ କୁହାଯାଏ, ଆଲୋକ ସଂଶ୍ଳେଷଣ ପଦ୍ଧତିରେ ସେ ତାର ଫୁଡ଼୍ ମ୍ୟାଟେରିଆଲ ତିଆରି କରିଥାଏ। ଏହି ପଦ୍ଧତି କେବଳ ଦିନରେ ହିଁ ସମ୍ଭବ ହୋଇଥାଏ, କାରଣ ଦିନରେ ସୂର୍ଯ୍ୟଙ୍କର କିରଣ ଥାଏ ଏବଂ ଗଛର ପତ୍ରରେ ଥିବା କ୍ଲୋରୋଫିଲ୍ ନାମକ ଏକ ସବୁଜ ରଙ୍ଗର ପଦାର୍ଥ ଥାଏ। ଏହି ସବୁଜ ରଙ୍ଗର କ୍ଲୋରୋଫିଲ୍ ଉପରେ ସୂର୍ଯ୍ୟ କିରଣ ପଡ଼ିବା ଫଳରେ ପତ୍ରର ଯେଉଁ ରନ୍ଧ୍ର ଥାଏ, ତା ଦ୍ୱାରା ଗଛ କାର୍ବନ ଡାଇଅକ୍ସାଇଡ଼ ନେଇଥାଏ ଏବଂ ଗଛର ଯେଉଁ ଚେର ଦ୍ୱାରା ସେ ପାଣି ନେଇଥାଏ ଏବଂ ଗଛର ପତ୍ରର ଯେଉଁ କ୍ଲୋରୋଫିଲ୍ ଅଛି, ତା ଉପରେ ସୂର୍ଯ୍ୟକିରଣ ପଡ଼ିବା ଫଳରେ ଫଟୋସିନ୍ଥେସିସ୍ ହେଇଥାଏ। ଏହି ପ୍ରକ୍ରିୟାରେ ଗଛ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହା ଫଳରେ ଗଛ ତାର ଫୁଡ଼୍ ମ୍ୟାଟେରିଆଲ ବା ଗ୍ଲୁକୋଜ୍ ତିଆରି କରିଥାଏ ଏବଂ ଏହାର ଯେଉଁ ବାଇ ପ୍ରଡ଼କ୍ଟ ଭାବେ ସେ ଅକ୍ସିଜେନ୍ ମଧ୍ୟ ତିଆରି କରିଥାଏ ଏବଂ ଏଇ ଅକ୍ସିଜେନରୁ ଯେତିକି ତାର ଦରକାର ନୁହଁ, ତାହା ସେ ବାହାରକୁ ମଧ୍ୟ ଛାଡ଼ି ଦେଇଥାଏ। କିନ୍ତୁ ରାତିରେ ଯେହେତୁ ସୂର୍ଯ୍ୟଙ୍କର ଆଲୋକ ମିଳୁନାହିଁ, ତେଣୁ ଫଟୋସିନ୍ଥେସିସ୍ ହୋଇନଥାଏ। କିନ୍ତୁ ଗଛର ଯେଉଁ ଶ୍ୱାସକ୍ରିୟା, ରେସ୍ପିରେସନଟା, ସେଇଟା ଚାଲିଥାଏ। ତେଣୁ ଗଛ କ'ଣ କରେ ନା, ଗଛ ରାତିରେ ଅମ୍ଳଜାନ ଗ୍ରହଣ କରେ ଏବଂ କାର୍ବନ ଡାଇଅକ୍ସାଇଡ଼ ଛାଡ଼େ। ଏହା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ଏହା ସାର୍ବଜନୀନ, ସବୁଠି ଏହା ଗ୍ରହଣୀୟ। ଏହା ହିଁ ଗଛ କରିଥାଏ। କିନ୍ତୁ କିଛି ଗଛ ଅଛନ୍ତି ଯେଉଁମାନେ ଡିଜାର୍ଟରେ ରୁହନ୍ତି ବା ମରୁଭୂମିରେ ଥାଆନ୍ତି ଏବଂ କେତେକ ଏପିଫାଇଟ୍ ଜାତୀୟ ଗଛ, ଯାହା ଗୋଟିଏ ଗଛ ଉପରେ ଅନ୍ୟ ଗୋଟିଏ ଗଛ ହୋଇଥାଏ। ଆପଣମାନେ ଦେଖୁଥିବେ ଯେ ଗୋଟେ ଗଛ ହେଇଥିବ, ସେ ଗଛ ଉପରେ ଆଉ ଗୋଟେ ଗଛ ଉଠିଥିବ। ଗୋଟେ ଭଙ୍ଗା ବିଲ୍ଡିଂ ଥିବ, ତାର ଗୋଟେ କାନ୍ଥରେ କି ଗୋଟେ ଗଛ ହେଇଥିବ। ଏଇ ଯେଉଁ ଜାତୀୟ ଗଛ, ଏପିଫାଇଟ୍ ଜାତୀୟ ଗଛ ଥାଏ, ଏମାନେ ଫଟୋସିନ୍ଥେସିସ୍ର ଯେଉଁ ଅନ୍ୟ ଗୋଟିଏ ପଦ୍ଧତି କ୍ୟାମ୍, CAM, cam ପଦ୍ଧତିରେ ଏମାନେ ଫଟୋସିନ୍ଥେସିସ୍ କରନ୍ତି। ଏଇ କ୍ୟାମ୍ ପଦ୍ଧତି କହୁଛନ୍ତି କ୍ରେସୋଲେସିଆନ୍ ଏସିଡ୍ ମେଟାବଲିଜିମ୍। ଫଟୋସିନ୍ଥେସିସ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି C3, ଗୋଟେ ହେଉଛି C4, ଆଉ ଗୋଟେ ହେଉଛି CAM, cam pathway. ଏଇ ପଦ୍ଧତି ମାଧ୍ୟମରେ, ଏଇ ପାଥୱେ ମାଧ୍ୟମରେ ଗଛମାନେ ଫଟୋସିନ୍ଥେସିସ୍ କରିଥାନ୍ତି। କିନ୍ତୁ ଏହି ଯେଉଁ ଜାତୀୟ ଗଛମାନେ, ଯେଉଁମାନେ ମରୁଭୂମିରେ ରହନ୍ତି, ବେଶୀ ପାଣି ପାଆନ୍ତି ନାହିଁ, ବହୁତ ସମୟ ଧରିକି ପାଣି ସେମାନଙ୍କୁ ମିଳିନଥାଏ, ଆଉ ଯେଉଁଗୁଡ଼ିକ ଗଛ ଉପରେ ଥାଆନ୍ତି, ଡାଇରେକ୍ଟ ତାଙ୍କ ଚେରଟା ମାଟିରେ ନଥାଏ, ଯେଉଁଟା ଭଙ୍ଗା କାନ୍ଥ ଉପରେ ଥାଆନ୍ତି, ଏଇ ଯେଉଁ ଦୁଇ ପ୍ରକାର, ଏପିଫାଇଟ୍ ଆଉ ମରୁଭୂମିରେ ଥିବା ଗଛ, ସେମାନେ ଏଇ କ୍ୟାମ୍ପ ପାଥୱେରେ କି ସେମାନେ ଫଟୋସିନ୍ଥେସିସ୍ କରିଥାନ୍ତି। ଯେଉଁ ଗଛ ଗୁଡ଼ିକ ମରୁଭୂମିରେ ଥାଆନ୍ତି, ସେମାନଙ୍କୁ କମ୍ ପାଣି ମିଳିଥାଏ ଏବଂ ଅଧିକ ତାପମାତ୍ରା ଯୋଗୁଁ ଏମାନେ ଦିନରେ ତାଙ୍କର ଷ୍ଟୋମେଟା ବା ଗଛରେ ଥିବା ଯେଉଁ ରନ୍ଧ୍ର ଗୁଡ଼ିକ, ସେଗୁଡ଼ିକ ଖୋଲି ନଥାନ୍ତି। ଖୋଲିଲେ ଏମାନଙ୍କର ଯେଉଁ ଜଳୀୟ ଅଂଶଟା, ସେଟା ଅଧିକ ବାଷ୍ପ ଆକାରରେ ଉଡ଼ିଯାଇପାରେ। ତେଣୁ ଅଧିକ କ୍ଷତି ହେବା ପାଇଁ ସେମାନେ ଏହି ରନ୍ଧ୍ର ଗୁଡ଼ିକୁ ଖୋଲି ନଥାନ୍ତି, ଯେଉଁଟାକୁ ଷ୍ଟୋମେଟା କହୁଛେ, ସେମାନେ ଖୋଲି ନଥାନ୍ତି।
ସେମାନେ ତେବେ କିପରି ଫଟୋସିନ୍ଥେସିସ୍ କରିବେ? ସେମାନଙ୍କ ଖାଦ୍ୟ, ଫୁଡ଼୍ ମ୍ୟାଟେରିଆଲ କିପରି ସେମାନେ ତିଆରି କରିବେ? ତେଣୁ ସେମାନେ ରାତିରେ ତାଙ୍କର ଷ୍ଟୋମେଟା ବା ସେଇ ଯେଉଁ ରନ୍ଧ୍ର ଖୋଲିକି କାର୍ବନ ଡାଇଅକ୍ସାଇଡ଼ ନିଅନ୍ତି। ଏଇ ଯେଉଁ ଗଛମାନେ ମରୁଭୂମିରେ ରହନ୍ତି, ସେମାନେ ରାତିରେ ତାଙ୍କର ଷ୍ଟୋମେଟା ଖୋଲିକି ସେଇ ଷ୍ଟୋମେଟା ବା ରନ୍ଧ୍ର ପଟରେ କିଣି କାର୍ବନ ଡାଇଅକ୍ସାଇଡ଼ ନେଇଥାନ୍ତି। କିନ୍ତୁ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ନିଅନ୍ତି, ସେ କାର୍ବନ ଡାଇଅକ୍ସାଇଡ଼କୁ ରଖିହେବ ନାହିଁ ଗଚ୍ଛିତ କରି। ତେଣୁ ସେମାନେ ସେ କାର୍ବନ ଡାଇଅକ୍ସାଇଡ଼କୁ ମେଲେଟ୍ରେ ପରିବର୍ତ୍ତନ କରିକି ସଞ୍ଚୟ କରିକି ରଖନ୍ତି। କାରଣ ସୂର୍ଯ୍ୟକିରଣ ନଥିବାରୁ ସେହି ସମୟରେ ଫଟୋସିନ୍ଥେସିସ୍ ହେଇପାରେ ନାହିଁ। ତେଣୁ ସେମାନେ ତାକୁ ସଞ୍ଚୟ କରି ରଖନ୍ତି। ତା ପରଦିନ ଯେତେବେଳେ ଦିନ ହୁଏ, ସୂର୍ଯ୍ୟ କିରଣ ଯେତେବେଳେ ପଡ଼େ, ସେତେବେଳେ କ'ଣ କରନ୍ତି ନା ତାଙ୍କର ସେଇ ଯେଉଁ ରନ୍ଧ୍ର ବା ଷ୍ଟୋମେଟାକୁ ବନ୍ଦ କରିଦିଅନ୍ତି। ଯେତେବେଳେ ବନ୍ଦ କରିଦିଅନ୍ତି, ସେତେବେଳେ ଏଇ ଯେଉଁ ମେଲେଟ୍କୁ ସେମାନେ କାର୍ବନ ଡାଇଅକ୍ସାଇଡ଼ରେ ପରିବର୍ତ୍ତନ କରନ୍ତି ଏବଂ ସୂର୍ଯ୍ୟର ଆଲୋକ ଅଛି, ଚେର ଦ୍ୱାରା ଯେଉଁ ପାଣି ମିଳିଲା ତାକୁ ସେମାନଙ୍କୁ ନେଉଛନ୍ତି। ତେଣୁ ସେମାନେ ଫୁଡ଼୍ ମ୍ୟାଟେରିଆଲ ସେଥିରୁ ତିଆରି କରନ୍ତି। ଏ ହେଉଛି ଯେଉଁମାନେ କ୍ୟାମ୍ପ ପଦ୍ଧତିରେ ସେମାନଙ୍କର ଫଟୋସିନ୍ଥେସିସ୍ କରିଥାନ୍ତି। ଏବଂ ଏଇ ଯେଉଁ ଫୁଡ଼୍ ମ୍ୟାଟେରିଆଲ ସେମାନେ ତିଆରି କରନ୍ତି ଏବଂ ସେ ଫୁଡ଼୍ ମ୍ୟାଟେରିଆଲ ତିଆରି କରିବା ସହିତ ସେମାନେ ମଧ୍ୟ ବାଇ ପ୍ରଡ଼କ୍ଟ ହିସାବରେ ଅକ୍ସିଜେନ୍ ବି ତିଆରି କରନ୍ତି। ଯେଉଁ ବାଇ ପ୍ରଡ଼କ୍ଟ ଅକ୍ସିଜେନ୍ ସେମାନେ କରିଥାନ୍ତି, ସେଗୁଡ଼ିକୁ ସେମାନଙ୍କର ଯେହେତୁ ଷ୍ଟୋମେଟା ବନ୍ଦ ଅଛି, ତେଣୁ ତାକୁ ସେ ଛାଡ଼ି ପାରିନଥାନ୍ତି। ନ ଛାଡ଼ିବା ଫଳରେ ତାକୁ ସେମାନେ ତାଙ୍କର ଭିତରେ ଶ୍ୱାସ ପ୍ରଣାଳୀ ପାଇଁ, ଶ୍ୱାସକ୍ରିୟା ପାଇଁ ସେଥିରୁ କିଛି ଅଂଶ ସେମାନେ ବ୍ୟବହାର କରିଥାନ୍ତି। ଏବଂ ଆଉ ଯାହା ବଳକା ଅଂଶ ରହିଲା, ଯେଉଁ ବଳକା ଅକ୍ସିଜେନ୍ ରହିଲା, ତାକୁ ଯେତେବେଳେ ରାତି ହୁଏ, ସେତେବେଳେ ଏଇ ପ୍ଲାଣ୍ଟ ମାନେ ସେମାନଙ୍କର ଷ୍ଟୋମେଟାକୁ ଓପନ୍ କରନ୍ତି। ଷ୍ଟୋମେଟା ଯେତେବେଳେ ଖୋଲନ୍ତି ବା ରନ୍ଧ୍ର ଯେତେବେଳେ ଖୋଲନ୍ତି, ସେତେବେଳେ ଯେଉଁ ଗଚ୍ଛିତ ବଳକା ଅକ୍ସିଜେନ୍ ଥାଏ, ସେଗୁଡ଼ିକ ଏକାଥରକେ ସେମାନେ ବାହାର କରିଦିଅନ୍ତି। ଫଳରେ ପୁଣି ରାତି ସାରା ସେମାନେ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରନ୍ତି ଏବଂ ତାକୁ ପୁଣି ମେଲେଟ୍ ଫର୍ମରେ ତାକୁ ଆସନ୍ତା ଦିନର ଫୁଡ଼୍ ମ୍ୟାଟେରିଆଲ ତିଆରି କରିବା ପାଇଁ ତାକୁ ଗଚ୍ଛିତ ରଖନ୍ତି। ତେଣୁ 24 ଘଣ୍ଟା ଏହି ଗଛ ଗୁଡ଼ିକ ଅକ୍ସିଜେନ୍ ଛାଡ଼ି ନଥାନ୍ତି। ଏଇ ଯେଉଁ ପଦ୍ଧତିରେ ମରୁଭୂମିରେ ଗଛମାନେ ଫଟୋସିନ୍ଥେସିସ୍ କରିଥାନ୍ତି, ସେଇ ଫଟୋସିନ୍ଥେସିସ୍କୁ ଆମେ କହୁଛୁ CAM, cam pathway. କିନ୍ତୁ ସେହି ଗଛ ଗୁଡ଼ିକ ଯଦି ପାଣି ମିଳୁଥିବା ଅଞ୍ଚଳରେ ରହିବେ ଏବଂ ତାପମାତ୍ରା କମ୍ ଥିବା ଅଞ୍ଚଳରେ ସେଇ ଯେଉଁ ଗଛ ଗୁଡ଼ିକ ଯଦି ରହିବେ, ତେବେ ସେଠାରେ ସେମାନେ ଗତାନୁଗତିକ ଭାବେ ଯେମିତି ଅନ୍ୟ ଗଛ ଗୁଡ଼ିକ ସେମାନଙ୍କର ଫଟୋସିନ୍ଥେସିସ୍ କରୁଛନ୍ତି, ସେମାନଙ୍କ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଯେଉଁ ପଦ୍ଧତିରେ ପୂର୍ବ ସାଧାରଣ ଗଛମାନେ C3 ପାଥୱେରେ ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି, ତେଣୁ ସେଇ ପଦ୍ଧତିରେ ହିଁ ସେମାନେ କରିବେ, ଯେଉଁ ପଦ୍ଧତିରେ ସାଧାରଣତଃ ଅନ୍ୟ ଗଛମାନେ ଯେଉଁଟା ପାଣି ମିଳୁଥିବା ଜାଗାରେ ଏବଂ ତାପମାତ୍ରା କମ୍ ଥିବା ଅଞ୍ଚଳରେ ଯଦି ସେଇ ଗଛ, ଅଶ୍ୱତ୍ଥ ଗଛଟା ଯଦି ସେଇ ତାପମାତ୍ରା କମ୍ ଥିବା ଅଞ୍ଚଳରେ, ଯଦି ମରୁଭୂମି ଅଞ୍ଚଳରେ ନଥାଇ ତାପମାତ୍ରା କମ୍ ଥିବା ଅଞ୍ଚଳରେ ଅଶ୍ୱତ୍ଥ ଗଛଟି ରହିଥିବ, ତାହେଲେ ସିଏ C3 ପାଥୱେରେ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିବ। କିମ୍ବା ଗୋଟେ ଗଛ ସେ ଗଛ ଉପରେ ଅନ୍ୟ ଗୋଟେ ଗଛ ଉପରେ ଯେତେବେଳେ ରହୁଛି, ସିଏ ସବୁ ପଦ୍ଧତିରେ କରିବ। ସିଏ ଯଦି ତା ଚେର ଯଦି ମାଟିରେ ଲାଗିଗଲା, ସିଏ C3 ପଦ୍ଧତିରେ ମଧ୍ୟ ତାର ଖାଦ୍ୟ ପ୍ରସ୍ତୁତି କରିବ। ବା ସେଇ ପରିବେଶରୁ ଯଦି ଏଇ ପାଣି ମିଳୁଥିବା ସ୍ଥାନକୁ ପଳେଇ ଆସେ ବା ମରୁଭୂମି ଅଞ୍ଚଳରୁ ସେ ଯଦି ଅନ୍ୟ ତାପମାତ୍ରା କମ୍ ଥିବା ଅଞ୍ଚଳକୁ ପଳେଇ ଆସେ, ଯେଉଁଠି ପାଣି ମିଳୁଛି ସେଠି, ତାହେଲେ ସେ C3 ପଦ୍ଧତିରେ ତାର ଖାଦ୍ୟ ପ୍ରସ୍ତୁତି କରିବ। ତା ଛଡ଼ା ଅଶ୍ୱତ୍ଥ ଗଛ ହେଉଛି ସେମି ଏପିଫାଇଟ୍ ଜାତୀୟ ଗଛ। ଇଏ ସାଧାରଣତଃ ଆମରି ଯେଉଁ ସାଧାରଣ ଜଳବାୟୁ ଅଞ୍ଚଳରେ ରହିଥାଏ ଏବଂ ସେ ସେମି ଏପିଫାଇଟ୍ ଜାତୀୟ ଗଛ ହୋଇଥିବାରୁ ଏବଂ ମରୁଭୂମିରେ ନ ରହୁଥିବାରୁ, ତେଣୁ ଇଏ ମଧ୍ୟ 24 ଘଣ୍ଟା ଅକ୍ସିଜେନ୍ ଦେବାର ପ୍ରଶ୍ନ ଉଠୁନାହିଁ। କାରଣ ଏହା ହିଁ C3 ପଦ୍ଧତି ପାଥୱେରେ କି ସେ ତା'ର ଫଟୋସିନ୍ଥେସିସ୍ କରିଥାଏ ଏବଂ ରାତିରେ ସେ ଯେହେତୁ ସୂର୍ଯ୍ୟକିରଣ ପଡ଼ୁନାହିଁ, ତେଣୁ ସେ ରାତିରେ ମଧ୍ୟ ତା'ର ଖାଦ୍ୟ ପ୍ରସ୍ତୁତି କରିନଥାଏ। ତେଣୁ ସିଏ ଅନ୍ୟ ଗଛ ଯେଉଁଭଳି ଭାବରେ ରାତିରେ ତାଙ୍କ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ନେଇଥାନ୍ତି ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି, ସେଇଭଳି ଭାବରେ ଅଶ୍ୱତ୍ଥ ମଧ୍ୟ ରାତିରେ ଅମ୍ଳଜାନ ଗ୍ରହଣ କରିଥାଏ ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାଏ। ତେଣୁ 24 ଘଣ୍ଟା ଅଶ୍ୱତ୍ଥ ଗଛ ଅକ୍ସିଜେନ୍ ଛାଡ଼ିବା ଏହା ସଠିକ୍ ନୁହେଁ ବା ବିଭ୍ରାନ୍ତିକର। ତେଣୁ ଯେଉଁମାନେ ଏଇ ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରୁଛନ୍ତି, ସେମାନେ ତାଙ୍କର କୌଣସି ଉଦ୍ଦେଶ୍ୟ ରହିଛି ଯେ ତାହା କହି ଏଇଭଳି କିଛି ବୃକ୍ଷ ପ୍ଲାଣ୍ଟକୁ ସେମାନେ ବିକ୍ରି କରୁଛନ୍ତି ଇନଡୋର୍ ପ୍ଲାଣ୍ଟ ହିସାବରେ, ବା କିଛି ଧାର୍ମିକ ଲୋକମାନେ ସେମାନେ ମଧ୍ୟ ଏଇ ଗଛମାନେ 24 ଘଣ୍ଟା ଅକ୍ସିଜେନ୍ ଦିଅନ୍ତି ବୋଲି ମିଥ୍ୟା ପ୍ରଚାର କରୁଛନ୍ତି। ତେଣୁ ଏହା ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ ଯେ ଏଇ ଯେଉଁ ଗଛ ଗୁଡ଼ିକ 24 ଘଣ୍ଟା ଅକ୍ସିଜେନ୍ ଦେବେ ବୋଲି। ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ ପାଇଁ ମୁଁ ଏହି ଆଲୋଚନାଟି ଆଜି କରିଥିଲି। ତେଣୁ ଆପଣଙ୍କୁ ଏହା କିପରି ଲାଗିଲା, ଆପଣ ମତାମତ ଦେବେ। ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଅନୁରୋଧ କରୁଛି। ନମସ୍କାର।